Hello friends, welcome to my channel. କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ବହୁତ ବଢ଼ିଆ ଅଛେ। ମୋର କୁନି ଝିଅକୁ ଦେଖୁନ୍। ଆମେ ଏଇଟା ସକାଳୁ ସକାଳୁ ଭିଡ଼ିଓ ବନଉଥିଲୁ। ଆମର ଝିଅ ଆଜି ଉଠିଲା ବେଳେ ତାର ବାପା ଟିକେ ଉଠିକିରି ପଳେଇଥିଲେ ନା, ସେ ଟିକେ ଡେରିରେ ଉଠିଲା ଆମେ ବେଲେ ହେଥିର୍ଲାଗି ତ ଉଠୁ ଉଠୁ ସେ ଫାଷ୍ଟ ଡାକ ବାପା ବୋଲୁଥିଲା କି ଯେତେବେଳେ ଭିଡ଼ିଓ ବନାବି ବୋଇଲି ସେ ଆଉ ନାଇଁ କହିଲାନ। ହେଥିର୍ଲାଗି ଛୁଆମାନଙ୍କର ମୁଡ଼୍ ଉପରେ ଡିପେଣ୍ଡ କର୍ସି କାଣା କେତେବେଳେ କହିବେଟା। ଆଉ ଭଏସ୍ କ୍ଲିଅର୍ ନାଇଁ ଥିଲା ବୋଲି ମୁଇଁ ଭଏସ୍ ଓଭର୍ ଦେଇ ଦଉଛେଁ। ତ ଦେଖୁନ୍, ଇନୁ ଆମେ କିନେ ମା ଝିଅ ଟିକେ ଲାଡ଼ ହମୁ। ତେହେରୁ ଆମେ ଆଉ ଗୋଟେ ଜାଗାକେ ବୁଲି ଯାଇଥିଲୁ। ଏଇଟା ଆଗର ଭିଡ଼ିଓ ଏ, ତ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦଉଛେଁ। ତ ଦେଖୁନ୍, ଏଇଟା ଆମର୍ ଘରୁନୁ ବାହାରିକିରି ରାସ୍ତା ଉପରକୁ ଆମେ ପହଞ୍ଚି ଆସିଲା ପରେ ମୁଇଁ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଏଇଟା ଆମେ ଯାଉଛୁଁ ଚାରି ଜଣ ମିଶିକିରି। ଆଉ ବାଟରେ ସେଟା ଆମର୍ ପୁତୁରା ଜଣେ ଦେଖା ହେଲେ, ଯେନ୍ଟାକି ସେ ଆମର୍ ଝିଅ ସାଙ୍ଗରେ ଟିକେ ଗେଲ ଲାଡ଼ ହେଇଗଲେ। ତାହିରୁ ଆମେ ଏଇଟା ବାହାରିଛୁଁ। ଆଉ ଟିକେ ବାଟ ଗଲା ପରେ ଆମର୍ ମେନ୍ ରୋଡ଼ ପଡ଼୍ସି, ମାନେ ଫାଷ୍ଟ ମେନ୍ ରୋଡ଼ କ୍ରସ୍ କରିସାରିଲା ପରେ ନେକ୍ସଟ ଛକ ଉପରେ ମାନେ PWD ରାସ୍ତା ଅଛି। PWD ରାସ୍ତାରୁ ନେକ୍ସଟ ଲେଫ୍ଟ ସାଇଡ଼୍ ମୁଡ଼ଲେ ତାପରେ ରୋଡ଼ ଅଛି। ରୋଡ଼ର ମାନେ ରୋଡ଼ କ୍ରସ୍ କଲା ପରେ ଦେଖୁନ୍, ଇନୁ ମାତେଙ୍ଗେଶ୍ୱର ମନ୍ଦିରକୁ ରାସ୍ତା ବୋଲି ଲେଖା ହେଇଛି। ତ ଆପଣମାନେ ଭାବୁଥିବେ ବି ଆମେ ମାତେଙ୍ଗେଶ୍ୱର ମନ୍ଦିର ଯାଉଛୁଁ, ତ ନୁହେଁ। ତ ଆଗକେ କାହିଁ ଯାଉଛୁଁ ଯେ ଫେର୍ ହେଟା କହେମି। ତ ଦେଖୁନ୍, ଏଇଟା ଆମେ ବାହାରି ପଡ଼ିଛୁଁ ଚାଲି ଚାଲି। ଆଉ ଏଇଟା ଆମର୍ ଝିଆରୀ ବନଉଛନ୍ ଭିଡ଼ିଓ। ତ ଇମାନେ କି ନାଇଁ ଆମର୍ ସାମ୍ନା ଘର, ଏଇଟା ମୋର୍ ଶାଶୁ ମା ଆଉ ଇଏ ହଉଛନ୍ ସାମ୍ନା ଘର ନାନୀ ଆଉ ତାଙ୍କର୍ ଝିଅ ଯେନ୍ଟାକି, ସେଥିଲାଗି ମୁଇଁ ଝିଆରୀ ବୋଲି କହୁଛେ। ସେ ଭିଡ଼ିଓ ଟିକେ ବନେଇ ଦଉଛନ୍ ଆମର୍ ଆଗରଟା। ତାପରେ ଏଇଟା ଆମେ ପହଞ୍ଚିଗଲୁ ମାତେଙ୍ଗେଶ୍ୱର ମନ୍ଦିର। ଆଉ ମାତେଙ୍ଗେଶ୍ୱର ମନ୍ଦିର ରାସ୍ତାରେ ରାସ୍ତା ଦେଖୁନ୍ ଏଇଟା। ଆଉ ମନ୍ଦିର ସାମ୍ନାରେ ମନ୍ଦିର ସେତେବେଳେ ଦିଆଯାଉଥିଲା ଆଳତି। ଆଉ ତାପରେ ଏଇଟା ଦେଖୁନ୍, ତା ସାମ୍ନାରେ ଅଛି ପାର୍କ। ଆଉ ପାର୍କରୁ ବି ଦୂରରୁ ଦେଖୁଥିବେ ଆପଣମାନେ, ହେନୁ ଅଛି ମହାନଦୀ। ତ ଦେଖୁନ୍, ଏଇଟା ମନ୍ଦିର ଗେଟ୍ ଅଛି ଇନୁ। ଆଉ ଏଇଟା ଫାଷ୍ଟ ଗେଟ୍। ଆଉ ଏଇଟା ହଉଛି ବୋର୍ଡ଼ଟା ହଉଛି ମନ୍ଦିର, ତା ସାମ୍ନାରେ ଏଇଗୁଡ଼ାକ ଅଲଗା ଅଲଗା ମନ୍ଦିର ଅଛି। ଆପଣମାନଙ୍କୁ ଡିଟେଲ୍ସରେ ଆଉ ଦିନେ ଆମେ ମାତେଙ୍ଗେଶ୍ୱର ମନ୍ଦିର ଯାଇକିରି ଦେଖାମି। ତ ଦେଖିଦଉନ୍ ଏଇଟା ଖାଲି ଟିକେ ଟିକେ। ଆଉ ତାପରେ ଏଇଟା ହଉଛି ପାର୍କ, ଲେଫ୍ଟ ସାଇଡ଼୍ରେ ଯେନ୍ଟା ପାର୍କ ଅଛି କହିଲି। ଆଉ ପାର୍କ ବେଲେ କି ନାଇଁ ଗଛ ଲତା ଅଛି ଖାଲି ଜଷ୍ଟ, ଆଉ ହେନ୍ତି ଛୁଆମାନଙ୍କର ଖେଳା ଖେଳି ଏମିତି ଜିନିଷ ନାଇଁନ, ଖାଲି ମାନେ କି ଗଛ ଲତା ଖାଲି ଅଛି ଆଉ ବାସ୍ ସେତ୍କି। ଶୋ ଗଛ ମାନେ ଅଛି, ହେନୁ ବସବା ଲାଗି ଜାଗା ଅଛି। ଯେନ୍ମାନେ ଚାଲି ଯାଉଛନ୍ ସେମାନେ ମଝିରେ ମଝିରେ ଯାଇକିରି ଟିକେ ଟିକେ ବସି ଦଉଛନ୍। ତ ଦେଖୁନ୍, ଏଇଟା ଘାସରେ ଏଇଟା କେତେ ସୁନ୍ଦର କଟିଂ କରାହେଇଛି ଆଉ ବଢ଼ିଆ ସୁନ୍ଦର ବି ଦିଶୁଛେ। ତ ଆପଣମାନେ କି ନାଇଁ ନେଚରର ଟିକେ ମଜା ନେଇଯାଉନ୍। ଆଉ ଦେଖୁନ୍, ଏଇ ଭିତରେ କି ନାଇଁ ବସବାର୍ ଲାଗି ବେଞ୍ଚ ବି ଅଛି। ଆଉ ଦେଖୁନ୍, ଏଇଟା ଏମିତି ଦୁଇ ସାଇଡ଼ରେ ବାଉଣ୍ଡ୍ରି କରି ଦିଆହେଇଛି ଆଉ ଭିତରେ ଏଇଟା ସାଇଡ଼ରେ ଏମିତି ଶୋ ଗଛ ମାନେ ଲଗା ହେଇଛି। ତ ବହୁତ ସୁନ୍ଦର ଦିଶୁଛେ ନା? ତ ଦେଖୁନ୍, ଆଉ ଇ ଚିତ୍ର ମାନେ କି ନାଇଁ ଦେଖୁନ୍, ସମ୍ବଲପୁରୀ, ସରି, ସମ୍ବଲପୁରୀ କହେସି, ମାନେ କଲରଫୁଲ୍ ଚିତ୍ର ମାନେ କରାହେଇଛେ। ଆଉ ଏଇ ସାଇଡ଼ରେ ବି ଭେରାଇଟି ଚିତ୍ର କରାହେଇଛେ। ଆଉ ଦେଖୁନ୍, ମାନେ ଇଟା କି ନାଇଁ ଚିତ୍ରଟା ଲାଗି ବୋଲିକିରି ଏଇ ଜାଗାଟା ବେଶୀ ସୁନ୍ଦର ଦିଶୁଛି। ସେ ଗଛ ଗୁଛାରୁ ବେଶୀ ଚିତ୍ର ଫିତ୍ର ଅଛି ବୋଲିକିରି ବେଶୀ ଚିତ୍ର କରାହେଇଛେ ବୋଲି ବେଶୀ ସୁନ୍ଦର ଦିଶୁଛେ। ତ ଆମେ ଆଗକୁ ଆଗକୁ ବଢ଼ି ବଢ଼ି ଯାଉଥିଲୁ। ଆଉ ସାମ୍ନାରେ ଦେଖୁନ୍, ଏଇଟା ଦେଖିଲୁ କାଣା କହନ୍ କି ଏଇଟା ଗୋଟେ ମାନେ ଘରଟେ କରାହେଇଛି, ଯେନ୍ ଜାଗାରେ କି ନାଇଁ ଚିତ୍ର କରାହେଇଛି। ସେ ଯେନ୍ କାଣା ବିକ୍ରି ହେସି କହିବି କାଏଁ, କୁରକୁରେ ଚିପ୍ସ। ଆଉ ଇମା ମୁଇଁ ଭୁଲି ଯାଉଛେଁ କହିବା ଲାଗିକା। ଏଇଟା କିନା ଆମେ ସେ ଇ ରାସ୍ତାରେ ଯାଇକିରି ଆର ପଟେ ରାସ୍ତାରେ ବାହାରବାର୍ ଚକ୍କରେ ଥିଲୁ, ବାକି କି ନାଇଁ ସେପଟେ ରାସ୍ତା ବନ୍ଦ ଥିଲା ବେଲେ ଆମେ ବେକ୍ କଲୁ। ଆଉ ସାମ୍ନାରେ ସେଟା ଗୋଟେ ମାନେ ଏମିତି ଛୋଟ ମୋଟ ଜିନିଷ ବିକ୍ରି ହେବା ଲାଗି ହେଟା ଦୋକାନଟେ କରିଛନ୍। ତ ଆମେ ପହଞ୍ଚିଗଲୁ ଆମର୍ ଜାଗାକେ, ମାନେ କି ଏଇଟା ହନୁମାନ ମନ୍ଦିରକୁ ରାସ୍ତା। ତ ଟିକେ ବାଟ ସେ ପାର୍କଟା ଜଷ୍ଟ କ୍ରସ୍ କରିସାରିଲା ପରେ ଏଇଟା ହନୁମାନ ମନ୍ଦିରକୁ ରାସ୍ତା ଅଛି। ତ ଆଗକୁ ଆଗକୁ ବଢ଼ିଯିବା ସାଙ୍ଗରେ ଆମେ ଆପଣମାନଙ୍କୁ ପୁରା ମୁଇଁ ଡିଟେଲ୍ସରେ ଦେଖେଇ ଦେଉଛେ। ଦେଖୁନ୍, ଇନୁ ପାହାଚ ଅଛି, ପାହାଚ ଅଛି। ଆଉ ଫାଷ୍ଟ ତ ଗେଟ୍ଟା ଦେଖି ଦଉଛେ। ଗେଟ୍ରେ କି ନାଇଁ ଦେଖ, ହନୁମାନଙ୍କ ଚିତ୍ର ଅଛି ଆଉ ତଳେ ହନୁମାନ ମନ୍ଦିରର ନାଁଟା ଲେଖାଯାଇଛି, ସଙ୍କଟମୋଚନ କାଣା ହନୁମାନ ମନ୍ଦିର କି କାଣା ଲେଖା ହେଇଛେ। ତାପରେ ଏଇଟା ଦେଖୁନ୍, ପାହାଚ ଅଛେ। ପାହାଚକୁ ମାନେ ଧୀରେ ଧୀରେ କ୍ରସ୍ କରିକିରି ଆମେ ଯାଉଛୁ ଏଇଟା ଆଗକୁ ଆଗକୁ ବଢ଼ିକିରି। ଆଉ ଦେଖୁନ୍, କେତନି କେତେ ରାସ୍ତା ଅଛି। ଏଇଟା କି ନାଇଁ ସାଇଡ଼ରେ ବି ଏମିତି ମାନେ କାଣା କୁହାହେସି ତ ମୁଇଁ ନାଇଁ ଜାଣି, ବାକି ସାଇଡ଼ରେ ଯେମିତି ବାଉଣ୍ଡ୍ରି ବାଗିର୍ ଥିସି କି ନାଇଁ, ହେନ୍ତି ବି ଅଛେ। ମୁଇଁ ଯେନ୍ ଆସିଥିଲି କାର୍ତ୍ତିକ ପୂର୍ଣ୍ଣିମାରେ କି ନାଇଁ, ହେ ତାର୍ ଉପରେ ନ ଲୋକମାନେ ଚଢ଼ିକିରି ଯିବା ଆସିବା କରୁଥିଲେ। କାଇଁଟା ହେଥିରେ ମିଳିସି ମୁଇଁ ନାଇଁ କହିପାରେ, ଭଲ୍ କରି ପରେ ଯାଇ ହେସି ହେଟା। ବାକି ଏଇଟା ଦେଖୁନ୍, ପାହାଚରେ ଆମେ ଯାଉଛୁ। ଆଉ ପାହାଚରେ କ୍ରସ୍ କରି କରି ଗଲା ବେଳକୁ ଟିକେ ଥକା ବି ଲାଗିଯାଇସି। ଛୁଆ ଧରିକିରି ମୁଇଁ ଯାଉଥିଲି ଯେହେତୁ, ତ ଧୀରେ ଧୀରେ ଯାଉଛେଁ। ଆଉ ଶାଢ଼ୀ ପିନ୍ଧିକିରି ଫେର୍ ଛୁଆ ଧରିକିରି ଯିବାରଟା କି ନାଇଁ, ପୁରା କହନାଇଁ, ପୁରା ଲହର ଝପର ହେଇଯାଉଥାଏ। ଆଉ ତାହିରୁ କି ନାଇଁ ଇ ସାଇଡ଼୍ରେ ଦେଖୁନ୍, ଗଛ ଲତା କେତେ ଅଛେ। ଆଉ ଏଇଟା ହଉଛି କି ନାଇଁ ନଦୀ, ମହାନଦୀର ରାସ୍ତା ଏ। ଆଉ ମହାନଦୀ ଭିତରେ ବି ନ ହନୁମାନ ମନ୍ଦିରଟା ତିଆରି ହେଇଛେ। ତ ମହାନଦୀର ମାନେ ପାଣିଟା କି ନାଇଁ ଇ ତକେ ବି ପଳେଇ ଆସି, ଯେନ୍ଟାକି ଦେଖୁନ୍ ବାଲି ଚରି ଯାଇଛି ଏବେ। ଏବେ ଏତ୍କି ପାଣି ନାଇଁ ନ ନଦୀରେ, ବାକି ମହାନଦୀର ମାନେ ମହାନଦୀର ପାଣିଟା ଏତ୍କି ଦୂର ଆସି ବୋଲି କହେସନ୍। ଆଉ ତ ଆମେ ଯେନ୍ ରାସ୍ତାରେ ଆସିଲୁ କି ନାଇଁ, ବୟାସୀ ବନ୍ୟା ଯେନ୍ ହେଇଥିଲା ପରେ ହେତ୍କି ଦୂର ପାଣି ଆସିଥିଲା। ଆଉ ଦେଖୁନ୍, ଏଇଟା ମାନେ ଦେଖୁନ୍, ଯେନ୍ ଜଣା ବି ପଡୁଛେ ବାଲି କେତେ ହେଇଯାଇଛି। ଆଉ ବର୍ଷା ଦିନେ କି ନାଇଁ ଏଇଟା ପୁରା ପେକ୍ ଥିସି ପାଣି। ଆଉ ଦୂରରୁ ମୁଇଁ ଆପଣମାନଙ୍କୁ ଦେଖଉଛେ, ହନୁମାନ ମନ୍ଦିର ପହଞ୍ଚିଗଲେ, ଯେନ୍ଟାକି ଅଛି ବହୁତ ଦୂର, ବାକି ପାଖାପାଖି ପହଞ୍ଚି ଯାଇଛୁ ଆମେ ହନୁମାନ ମନ୍ଦିର ତକେ। ତାପରେ କି ନାଇଁ ଆମେ ମୋର୍ କୁନୁ ସାଙ୍ଗରେ ଆମେ ହନୁମାନ ମନ୍ଦିର ଗଲୁ। ହନୁମାନ ମନ୍ଦିର ଯାଇକିରି ଆମେ ଇନୁ ଦେଖଉଛୁ ଆପଣମାନଙ୍କୁ ବ୍ରିଜକୁ ରାସ୍ତା, ମାନେ ବ୍ରିଜଟା ଦେଖଉଛୁ, ଯେନ୍ଟାକି ମର୍ଜାକୁଦ ବ୍ରିଜ। ଏବେ ଏଇଟା ନୂଆ ହେଇଛେ। ଆଉ ହେନୁ ଗାଡ଼ି ମଟର ଘୁଁ ଘାଁ ଘୁଁ ଘାଁ ଚାଲୁଛେ। ତ ଦେଖୁନ୍ ଏଇଟା, ଆଉ ରାସ୍ତାରେ ଟିକେ କେତେ ଗଛ ଲତା, ମାନେ ଘାସ ଘୁସା ଗଛ ଏମିତି ହେଇଛେ। ମଇଳା ମଇଳି ବି ହେଇଥିଲା, ମାନେ ମଇଳା ବେଲେ ଅଲଗା ପ୍ରକାର ଗଛ ଲତା ବି ଯେନ୍ଟାକି ଉଠ୍ସି, ହେଟା ମାନେ ଉଠିଛେ। ତ ଦେଖୁନ୍ ଏଇଟା, ଆଉ ପହଞ୍ଚିଗଲୁ ଆମେ ସେ ମନ୍ଦିର ଜାଗାରେ। ଆଉ ମନ୍ଦିରରେ କି ନାଇଁ ମନ୍ଦିରକୁ ଯିବାର୍ ଲାଗି ଦେଖୁନ୍, ଏଇଟା କାଣା କହେସନ୍ କି ବାଲି ହେତ୍କି ପଡ଼ିଛେ, ମାନେ ଯେନ୍ଟାକି ନଦୀ ପାଣି ଶୁଖିଗଲା ପରେ ବାଲି ଥିସି କି ନାଇଁ, ହେଟା। ଆଉ ମନ୍ଦିରକୁ ଭିତରକୁ ଯିବାର୍ ଲାଗି ଉପରକୁ ପାହାଚ ଅଛେ। ମହାପ୍ରଭୁ ଅଛନ୍ ଉପରେ ଆଉ ମନ୍ଦିରଟା ପୁରା ତଳେ ଅଛେ। ତ ଦେଖୁନ୍, ମାନେ ଯେନ୍ଟା ମାନେ ଯେନ୍ ଜାଗାରେ ମହାପ୍ରଭୁ ଅଛନ୍, ସେଟା ପୁରା ବହୁତ ଉପରେ ଅଛନ୍, ବାକି ଛୋଟ ମହାପ୍ରଭୁ, ବେଶୀ ବଡ଼ ମହାପ୍ରଭୁ ନୁହେଁ ବୋଲେ ହେନ୍ତି। ଆଉ ନାନୀ ଘରେ କେହି ନାଇଁ ଯାଇ, ଖାଲି ମା ଆଉ ମୁଇଁ ଯାଇଥିଲୁ ମନ୍ଦିରକୁ। ଆଉ ମୋର୍ କୁନୁ ବି ନାଇଁ ଯାଇ। ଆମେ ଖାଲି ଟିକେ ଦୂରୁ ଦେଖିଦେଲୁ ନ। ମା ସାଙ୍ଗରେ ଆମେ ଖାଲି ଯାଇଥିଲୁ ଭିଡ଼ିଓ ଟିକେ ବନାବାର୍ ଲାଗି। ତ ଏଇଟା ଦେଖୁନ୍, ଉପରକୁ ଉଠୁଛୁ ଯେ ଉଠୁଛୁ, ଆଉ କେତନି କେତେ ପାହାଚ ଅଛି ସେଟା। କେତେଟା ପାହାଚ ତ ମୁଁ ନାଇଁ ଗଣି, ବାକି ଦେଖୁନ୍, ଏଇଟା ମନ୍ଦିର ଭିତରେ କି ନାଇଁ ଏଟା ତାଲା ପଡ଼ିଛି। ଆଉ ସାମ୍ନାରେ ଜଣେ ହନୁମାନ ଚାଳିଶା ଗାଉଛନ୍। ଦେଖୁନ୍, ଏଇଟା ମନ୍ଦିର ତାଲା ପଡ଼ିଥିଲା, ଆମେ ଯିବାଟା ପୁରା ବେକାର। ମହାପ୍ରଭୁ ବି ଦେଖି ନା ପାରିଲୁ। ଆଗରେ ରୋଷେଇ ଘର ଥିଲା, ସେ ହନୁମାନ ଚାଳିଶା ପଢ଼ୁଥିଲେ ବୋଲିକିରି ଆମେ ରୋଷେଇ ଘର ତକ ବି ନାଇଁ ପହଞ୍ଚି ପାରିଲୁ। ବାକି ଦେଖୁନ୍, ଏଇଟା ହଉଛନ୍ ଇ ଜାଗାଟା ଏଥିଲାଗି ମୁଇଁ ଦେଖଉଛେଁ ଯେ ଇ ଜାଗାରେ ଫାଷ୍ଟ ମହାପ୍ରଭୁ ଥିଲେ। ହେଲା, ହନୁମାନ ମହାପ୍ରଭୁ ଯିଏ ପାଇଥିଲେ, ସେ ଇନୁ ନ ପହିଲା ଥାପିଥିଲେ। ଆଉ ଇ ନଦୀ ଭିତରୁ ନ ସେ ମୂର୍ତ୍ତିଟା ପାଇଥିଲେ ପରେ ମା ଯେନ୍ଟାକି କହିଲେ, ତ ହେଟା ସେମାନେ ହେଟା ସେ ମତେ କହୁଛନ୍ ଆଉ ଯେ ଇ ଭିତରୁ ମହାପ୍ରଭୁ ପାଇଥିଲେ। ଆଉ ସେ ଜାଗାରେ ଯେନ୍ ଜାଗାଟା ଦେଖାଲେ କି ନାଇଁ, ହେନୁ ପହିଲା ମହାପ୍ରଭୁ ରଖିଥିଲେ। ମହାପ୍ରଭୁ ରଖି ସାରିଲା ପରେ ହେନୁ ରହିଲେ ତ ବର୍ଷା ବର୍ଷି ହେଲେ ମହାପ୍ରଭୁ ଭାସିଯିବେ କହିକିରି ଭିତରେ ମହାପ୍ରଭୁକୁ ଫେର ପୂଜା କରାହେଲା। ବୋଲେ ପାହାଚ କରିକିରି ଉପରକୁ କରିଛନ୍। ଆମେ ଏଟା ବେଢ଼ାରେ ସେଟା ଅଛେ। ଆଉ ସାମ୍ନାରେ ହନୁମାନ ଚାଳିଶା ବହୁତ ଜିନିଷ ଲେଖା ହେଇଛେ। ଆଉ ସେଟା ତ ମୁଇଁ ହେତ୍କି ନାଇଁ ଦେଖେଇ ପାରିଲି, ବେଲେ ଭିଡ଼ିଓ କରିଥିଲି କେନ୍ତା ଯେ ଡିଲିଟ୍ ହେଇଯାଇଛେ ସେଟା। ତ ତାପରେ ଏଇଟା ଆମେ ଫେରି ଯାଉଛୁ। ଆଉ ଫେରିଲା ରାସ୍ତାରେ କି ନାଇଁ ନାନୀ ଟିକେ ଧରିଦେଲେ ଛୁଆକୁ। ଥକା ଲାଗିଛି ସେ ନାଇଁ, ଏତ୍କି ଟାଇମ୍ ହେତ୍କି ସମୟ ଧରବାରଟା ବେଲେ ସେଥିଲାଗି ଟିକେ ନାନୀ କହିଲେ, ଦିଅ ମୁଇଁ ଧରି ଲାଗମି ଟିକେ ବୋଇଲେ, ଆଉ ନାନୀ ହେଟା ଟିକେ ଧରି ଲାଗିଛନ୍। ତ ଦେଖୁନ୍, ଇନୁ ମୋର୍ ଝିଅ ପୁରା ଦୁଷ୍ଟ ହଉଛେ। ଇନୁ ଆମେ ଭଏସ୍ ଓଭର୍ ଦେଲା ବେଳେ ଉଠି ପଡ଼ିଲା, ଶୋଇଥିଲା।
ଆଉ ଉଠି ପଡ଼ିକିରି ଦୁଷ୍ଟ ହଉଛେ। ତ ତାପରେ ଆମେ ଏଇଟା ବାହାରିକିରି କିନି ରୋଡ଼ ଉପରକୁ ପୁରା ପଳେଇ ଆସିଲୁନ। ବୋଲେ ଯେନ୍ ରାସ୍ତାରେ ଗଲୁ କିନି ଆର ରାସ୍ତାରେ ବାହାରିଲୁ ଆମେ, ଆଉ ରାସ୍ତାଟା ନାଇଁ ଦେଖେଇ। ତ ଏଇଟା ଇଲେକ୍ଟ୍ରି ଅଫିସ୍, ଇଲେକ୍ଟ୍ରି ଅଫିସରେ କାମ ବି ଚାଲିଛେ। ଦେଖୁନ୍, ଟ୍ରାନ୍ସଫର୍ମର କାମ ଚାଲିଛେ। ଆମେ ଏଇଟା ଲୋକ ମହୋତ୍ସବ ପୂର୍ବରୁ ଯାଇଥିଲୁ, ବେଲେ ଏଇଟା ମହୋତ୍ସବ ଲାଗି ବୋଲିକିରି ବି ନାଇଁ ଇଲେକ୍ଟ୍ରି ଫିଲେକ୍ଟ୍ରି ସବୁ ଠିକ୍ ଠାକ୍ କରୁଥାନ୍ କି କାଇଁ ସେ, ମୁଇଁ ଯାହା ଅନୁମାନ କରୁଛେଁ କହ ତ, ମୁଇଁ ତ ନାଇଁ ଜାଣି କାଣା କାମ ଚାଲିଥିଲା। ତାପରେ ଏଇଟା ଆମର ରାନୀ ଦିଦି ଧରିଛନ୍ ମୋର୍ କୁନୁକୁ, ଆଉ ରାନୀ ଦିଦି ସାଙ୍ଗରେ ମୋର୍ କୁନୁ ଗେଲୁ ଗେଲୁ ହଉଥିଲା। ଆଉ ତାପରେ ଆମେ ରାସ୍ତା ଉପରକୁ ବାହାରି ଆସିଲୁ। ସାମ୍ନାରେ ଏଇଟା ପୁରା ରୋଡ଼ ଉପରେ ସେଟା ମାଉସୀ ମନ୍ଦିର, ଯେନ୍ଟା ସାମ୍ନାରେ ଦେଖାଲି ଆପଣମାନଙ୍କୁ। ତାପରେ ରାସ୍ତାରେ ରାସ୍ତାରେ ଆମେ ଚାଲୁ। ଏଇଟା ମର୍ଜାକୁଦ ରାସ୍ତାକୁ ଦେଖି ବ୍ରିଜ୍ ଉପରକୁ ଆମେ ଟିକେ ବ୍ରିଜ୍ ଉପରକୁ ଟିକେ ମର୍ଜାକୁଦ ବ୍ରିଜ୍ ଆମେ ଟିକେ ଦେଖି ଆଇମୁ। ଆମେ ମା ଝିଅ ନାଇଁ ଦେଖିଥାଇ। ମୋ ଝିଅ ଦିନେ ଦେଖି ଯାଇଥିଲା, ବାକି ମା ମୁଁ ନାଇଁ ଦେଖି, ମାନେ କୁନୁର ମା ନାଇଁ ଦେଖି ନାଇଁ, ହେଥିର୍ଲାଗି ମା ତାର୍ ଦେଖି ଯାଇଥିଲେ। ତ ମର୍ଜାକୁଦ ବ୍ରିଜ୍ରେ ରାସ୍ତା ରାସ୍ତା ମାନେ ଆମେ ଯେନ୍ ଗଲୁ କି ନାଇଁ, ସେ ରାସ୍ତାରେ ମର୍ଜାକୁଦ ବ୍ରିଜ୍ ପହଞ୍ଚିବା ତକେ ଇନୁ ଅଛେ ଦେଖୁନ୍, ଆମର୍ କାଣା କହନ୍ କି ନିୟନ୍ତ୍ରିତ ବଜାର କମିଟି ବୋଲି ଲେଖା ହେଇଥିଲା, ବାକି ଏଇଟା ବଜାର ହେବାର ଥିଲା, ବାକି ଠିକ୍ ନାଇଁ। ସମ୍ବଲପୁରୀ ଦୁକାନ ମାନେ ବସୁଛେ ଏଇଥର ସଣ୍ଡେ ଦିନ। ତ ଏଇଟା ବି ଆମର ବେଶୀ ଦୂରେ ନାଇଁନ, ଇ ରାସ୍ତାରେ ନ ଅଛେ। ଆଉ ହେନୁ କିନେ ଗୋଟେ ବ୍ୟାନରଟେ ମରା ହେଇଥିଲା, ବେଲେ ରାନୀ ବୋଲୁଥିଲେ, ଦେଖୁନ୍, ଦେଖ, ହଁ କାକି, ହେଟା ମୋର୍ ମା ବାଗିର୍ ଦିଶୁଛେ ଫଟୋଟା ବୋଲିକିରି ଯେ ଦେଖୁଥିଲି। ଦେଖୁନ୍, ଏଇଟା ସାପ୍ତାହିକ ବୌଦ୍ଧ ବୁଣାକାର ବଜାର, ଯେନ୍ଟାକି ଏନୁ ସବୁ ସଣ୍ଡେ ଦିନର 12 ବଜେ ଭିତରେ ଇନୁ ବିକ୍ରି ହଉଛେ ସମ୍ବଲପୁରୀ ଶାଢ଼ୀ। ଆଉ ଯେନ୍ମାନେ ନେବା ଲାଗି ଚାହୁଁଛନ୍, ଆସିବେ, ନେଇକି ଯିବେ। ତ ଇନୁ ଭୋଜନାଳୟ ବୋଲିକିରି ଗୋଟେ ମାନେ ହୋଟେଲ ବି ଖୋଲିଛନ୍ ଭିତରେ, ଆଉ ଭଲ୍ ଖାଇବା ମିଳୁଛେ ବୋଲି ବି କହୁଥିଲେ। ତ ଦେଖୁନ୍, ଆଗକେ ବଢ଼ି ବଢ଼ି ଗଲୁ ଆମେ ଏଇଟା। ଆଉ ମୁଇଁ କିନା ଏଇଟା ପୁରା ଫୁଲ୍ ଭିଡ଼ିଓ ଦେଇ ଦଉଛେ ଆପଣମାନଙ୍କୁ, ଟିକେ ବି ଏଡ଼ିଟିଂ ନାଇଁ କରି, ମାନେ କାଟି ନାଇଁ, ଆଉ ଯାହା ବନେଇଥିଲି ସବୁ ଦେଇଛେ। ତ ଦେଖୁନ୍ ଏଇଟା। ଆଉ ମୋର୍ ଝିଅ ଚୁଟି ଘିଚି ଘିଚି ଯାହା କରିଛେ ମୋର୍ ଅବସ୍ଥା, ତାହେରୁ ସେଟା କି ନାଇଁ ପୁରା ପତଳା ଚୁଟି ମୋର୍ ବୋଲିକିରି ବଢ଼ିଆ ଖସରି ପଡ଼୍ସି, ଉନ୍ନା ଦେଇ ଦେଇକିନି ତାହେରୁ ଆହୁରି ଖସରି ପଡ଼ୁଥାଏ। ତ ଦେଖୁନ୍, ଏଇଟା କି ନାଇଁ ସକାଳେ ସେ ଯୋଗ ଯେନ୍ ହେଇଥିଲା କି ନାଇଁ ବୌଦ୍ଧର ଯେନ୍ ହକି ଲାଗି ବୋଲିକିରି, ତ ଇନୁ ଯୋଗ ଆଉ ସେ ଡ୍ରଇଂ କମ୍ପିଟିସନ୍ ହେଇଥିଲା। ତ ଇନୁ ହେଇଛେ ବାଟଟା ଗୋଟେ ଚିତ୍ର। ତ ସାମ୍ନାରେ ଦେଖୁନ୍, ଏଇଟା ବୌଦ୍ଧ ପଞ୍ଚାୟତ କଲେଜ, ଆଉ ଏଇଟା ହଉଛେ ମର୍ଜାକୁଦ ରାସ୍ତା, ମାନେ ପଞ୍ଚାୟତ କଲେଜ ପୁରାପୁରି ସାମ୍ନାରେ ମର୍ଜାକୁଦ ବ୍ରିଜ୍। ଆଉ ଦେଖୁନ୍, ଏଠି ଲେଖା ବି ହେଇଛେ ମର୍ଜାକୁଦ କହିକିରି। ଆମେ ବ୍ରିଜ୍ ଫୁଲ୍ ନେଇ ଯାଇ ଅଧା ଦୂର ଗଲୁ ଆଉ ଫେରି ଆଇଲୁ। ଆଉ ଛୁଆକେ ଧରିକିରି କି ନା ଏତ୍କି ବାଟ ଯିବାରଟା ବି ପୁରା ବହୁତ ଭିଡ଼। ତ ଏଇଟା ମା ଟିକେ ଧରି ଦେଇଛନ୍ ଛୁଆକେ। ଆଉ ଦେଖୁନ୍, ଏଇଟା ବ୍ରିଜ୍ର ସାଇଡ଼୍ରେ ଏବେ ନୂଆ ହେଇଛେ କି ନାଇଁ ବେଲେ ସାଫ ସୁତରା ଦିଶୁଛେ, କେ ଜାଣେ ଆଗକେ ଦିଶବା କି ନାଇଁ ଦିଶବା ଯେ। ତ ଦେଖୁନ୍, ଏଇଟା ତଳକୁ ଟିକେ ଦେଖେଇ ଦଉଛେ ସେଟା। ଆଉ ସେନୁ ରାସ୍ତା ଉପରେ ଏଇଟା ଦେଖଉଛୁଁ। ରାସ୍ତେ ରାସ୍ତେ ଖାଲି ଆମେ ଚାଲିଛୁଁ, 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 ଆଉ କିଛି ନାହିଁ। ତ ତାପରେ ଏତ୍କି ନ ମୁଇଁ ଭିଡ଼ିଓ ଆଜି ବନେଇଛେଁ। ଆଉ ଇନୁ କି ନାଇଁ ରାଇଟ୍ ସାଇଡ଼୍ ତ ଶିଶୁ ମନ୍ଦିର, ସରସ୍ୱତୀ ଶିଶୁ ମନ୍ଦିର ଏନୁ ଯେନ୍ ଅଛି, ହେଟା ବି ଦେଖଉଛେ, ଦେଖିଦେବେ ଆପଣମାନେ। ଆଉ ଗଛ ଲତା ହେନ୍ତେ ତ ସବୁଆଡ଼େ ଥିସି, ଇନୁ ବି ଅଛେ। ତ ଇନୁ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଆଉ ହନୁମାନ ମନ୍ଦିରରେ କି ନାଇଁ ଆଉ କିଛି ବିଷୟ ତା ବିଷୟରେ ଜାଣିଥିଲେ ମୁଇଁ ଆପଣମାନଙ୍କୁ ଡିଟେଲ୍ସରେ କହିଥିତି। ଯଦି ଇ ଭିଡ଼ିଓରେ ହେବା, ମୁଇଁ ତାଙ୍କୁ ପଚରାବି, ଯଦି ସେ କହିଦେବେ ବେଲେ କାଣା କହନ୍ କି ମୁଇଁ ଭିଡ଼ିଓଟା ଏଡ଼୍ କରିଦେମି ଆପଣମାନଙ୍କୁ ପଛରେ। ତ ଦେଖାମା ନେକ୍ସଟ ଭିଡ଼ିଓରେ ଯଦି ହେବା ବେଲେ। ଏଇଟା ଦେଖୁନ୍, ଶିଶୁ ମନ୍ଦିର ଆପଣଙ୍କୁ ଟିକେ ଦେଖେଇଦେଲି। ତ ଏମିତି କରିକିରି କି ନାଇଁ ମାନେ ଆମେ ବ୍ରିଜ୍ ଦେଖିକିରି ପଳେଇ ଆଇଲୁ। ଆଉ ହନୁମାନ ମନ୍ଦିରଟା ଇନୁ ବି ଦିଶୁଛେ, ଦେଖୁନ୍ କେତେ ସୁନ୍ଦର। ମୁଇଁ ତଳୁ ଆପଣଙ୍କୁ ଦେଖେଇଥିଲି, ଏଇଟା ଉପରୁ ବି ଦେଖେଇ ଦଉଛେ। ଆଉ ଆସିଲା ପରେ କି ନାଇଁ ଆମେ ଟିଫିନ୍ କରିକିରି ବି ଆଇଲୁ, ବେଲେ କି ନାଇଁ ଥକା ବହୁତ ଲାଗିଥିଲା, ବେଲେ ଆମେ ମୁଢ଼ି, ଝାଲ ମୁଢ଼ି ଖାଇଦେଲୁ ଆଉ ଫେରିକିରି ଆସିଲୁ। ମାନେ ମର୍ଜାକୁଦ ବ୍ରିଜ୍ ଆସିଲା ବେଳେ କି ନାଇଁ ସେ ରାସ୍ତାରେ ଏବେ ବହୁତ ଛୋଟ ମୋଟ ଜିନିଷ ବିକ୍ରି ହଉଛେ, ଛୋଟ ବୋଲି ନାଇଁ, ମାନେ ଚାଇନିଜ୍ ଫୁଡ଼୍ ବି ବିକ୍ରି ହଉଛେ। ତ ଆମେ ଏଇଟା ଫେରି ଆଇଲୁ, ଆଉ ବେଶୀ ଦୂର ନାଇଁ ଯାଉନ, ଫେରିଯିମା ବୋଇଲୁ, ସନ୍ଧ୍ୟା ବି ହେଇଥିଲାନ। ତ ଏତ୍କି ଭିଡ଼ିଓଟା ବନେଇଛେ। ଆଉ କାଣା ଦେଖବାର୍ ଅଛି ଆପଣମାନଙ୍କୁ ଆଗକୁ ବତାବି। ମୁଇଁ ଯଦି ଅଲଗା କେନ୍ସି ଜାଗା ଯିବି, ଫିର୍ ବି ଆପଣମାନଙ୍କ ସାଙ୍ଗେ ସେୟାର କରମି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ମୋ ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ସେୟାର କରିବେ। ରଖୁଛେଁ, ଦେଖା ଆମା ନେକ୍ସଟ ଭିଡ଼ିଓରେ।
ଆଉ ଯଦି ହେବା ବେଲେ ସେ ହନୁମାନ ମନ୍ଦିର କଥାଟା ମୁଇଁ ଭିଡ଼ିଓଟା ଏଡ଼୍ କରିଦେମି। Thank you, thanks for watching.
ଏ ଦେଖ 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 ନୁ। ପାଟେ ଭର। ହାତରେ ଯେନ୍ଟା ଧରିଛୁ ପାଟିରେ ଭର। କର।